ଏଥର ଧରା ପଡ଼ିବ କି ସୁନ୍ଦରୀ? ବାଘୁଣୀକୁ କାବୁ କରିବାକୁ ଆଜି ଆସୁଛନ୍ତି ମଧ୍ୟପ୍ରଦେଶର ଦୁଇ ଜଣ ଟ୍ରାଙ୍କୁଲାଇଜିଂ ଏକ୍ସପର୍ଟ। କାହ୍ନା ଓ ପେଞ୍ଚ ବ୍ୟାଘ୍ର ଅଭୟାରଣ୍ୟରୁ ଦୁଇ ଜଣିଆ ବିଶେଷଜ୍ଞ ଟିମ୍ ଆଜି ଆସି ପହଞ୍ଚିବେ। ଦୁଇ ଟିମ୍ର ମୁଖ୍ୟ ଅଛନ୍ତି ସନ୍ଦୀପ ଅଗରୱାଲ ଓ ଅଖିଳେଶ ମିଶ୍ର। ସେହିପରି ବାଘୁଣୀକୁ କାବୁ କରିବା ପାଇଁ ସୁନାବେଡ଼ାରୁ ଆଉ ଏକ ଯନ୍ତା ମଗାଯାଇଛି। ନୂଆ କୌଶଳରେ ବାଘୁଣୀକୁ କାବୁ କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ବାଘୁଣୀକୁ କାବୁ କରିବା ନେଇ ଚିନ୍ତାରେ ପଡ଼ିଛି ବନ ବିଭାଗ। ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଅଭୟାରଣ୍ୟରେ ଉଦ୍ୟମ ଜାରି ରଖିଛନ୍ତି ବିଶେଷଜ୍ଞ ଟିମ୍। ବାରମ୍ବାର ଫେଲ୍ ମାରୁଛି ମିଶନ। ଗତ 2 ଦିନ ହେବ ବାଘୁଣୀ ସାତକୋଶିଆ ବାଘମୁଣ୍ଡା ଓ ବାଘମୁଣ୍ଡା ଜଙ୍ଗଲରେ ଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ମାନସ ମିଶ୍ର। ମାନସ, ସୂଚନା ରହିଛି ଆଜି ଦୁଇ ଜଣିଆ ବିଶେଷଜ୍ଞ ଟିମ୍ ଆସି ପହଞ୍ଚୁଛନ୍ତି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ। କ'ଣ ରହିଛି ତାଜା ଅପଡେଟ୍? କେତେବେଳେ ଆସି ଏହି ଟିମ୍ ପହଞ୍ଚିବେ ଏବଂ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାର ମିଶନ ଆରମ୍ଭ ହେବ?
ନିଶ୍ଚିତ ପ୍ରକାର ଏଲିନା କହିପାରିବା, ଯୋଉ ବାନ୍ଧବଗଡ଼ରୁ ଆସି ସାତକୋଶିଆ ଆସିଥିବା ବାଘୁଣୀ ସୁନ୍ଦରୀ ଯାହାର ଆତଙ୍କ ଖେଳି ଚାଲିଛି, ଗୋଟିଏ ପରେ ଗୋଟିଏ ମଧ୍ୟ ମଣିଷ ଶିକାର କରିଥିଲା। 2 ମାସ ଭିତରେ ଦୁଇଟି ମଣିଷ ଶିକାର କରିଥିବା ବେଳେ ଅନେକ ଗୃହପାଳିତ ପଶୁକୁ ମଧ୍ୟ ଆକ୍ରମଣ କରିଥିଲା। ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ମଧ୍ୟ ଦାବି ଜୋର ଧରିଥିଲା ଏବଂ ରାଜନୀତି ମଧ୍ୟ ସରଗରମ ହେଇଛି ବୋଲି ଆମେ ମଧ୍ୟ କହିପାରିବା। ଅନ୍ୟପଟେ ଦେଖିବା, ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ପର୍ଯ୍ୟନ୍ତ 5-4 ଦିନ ଭିତରେ 5ଟି ଅପରେସନ କରାଯାଇଥିଲା। ଯେତେବେଳେ ପରଦିନ ଗୋଟିଏ ଅପରେସନ ଆରମ୍ଭ କରାଯାଇଥିଲା, ନିଶ୍ଚିତ ଦଳ ବାଘୁଣୀର କୁ ଟାର୍ଗେଟ ନେଇଥିଲେ ଏବଂ ନିରୀକ୍ଷଣ ମଧ୍ୟ କରିଥିଲେ ନିଶ୍ଚିତ ଗୋଳା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲା ବାଘୁଣୀ ଏବଂ ଗୋଟିଏ ପରେ ଗୋଟିଏ ଜଙ୍ଗଲକୁ କୁଦ ମାରି ଚାଲିଛି। ବର୍ତ୍ତମାନ ଯଦି ଦେଖିବା ବାଘୁଣୀର ସ୍ଥିତି ରହିଛି, ଛାଞ୍ଚୁଣିଆ ଜଙ୍ଗଲ ଯୋଉ ରହିଛି ସେ ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ବାଘୁଣୀ ଅଛି ଏବଂ କୋର ଏରିଆ ଭିତରେ ଯାହା ରହିଥିବା ମଧ୍ୟ ବିଶେଷ ସୂତ୍ରରୁ ଜଣାପଡିଛି। ସେପଟେ ବାଘୁଣୀ ସୁନ୍ଦରୀକୁ କିଭଳି ଟ୍ରାଙ୍କୁଲାଇଜ କରାଯିବ, କାବୁ କରାଯିବ, ସେ ନେଇ ମଧ୍ୟ ବିଚାର ବିମର୍ଶ ଜାରି ରହିଛି। ଆଜି ଯାହା ଆମ ପାଖରେ ତାର ସୂଚନା ଆସି ପହଞ୍ଚିଛି, ଆଜି ଯୋଉ କାହ୍ନା ଏବଂ ଜାତୀୟ ଉଦ୍ୟାନ ପେଞ୍ଚର ଦୁଇ ଜଣ ବିଶେଷଜ୍ଞ ଦଳ ଆସି ପହଞ୍ଚୁଛନ୍ତି, ସନ୍ଦୀପ ଅଗ୍ରୱାଲ ଏବଂ ଅଖିଳେଶ ମିଶ୍ର ଦୁଇ ଜଣ ଆସିବେ ଏବଂ ଏମାନେ ଟ୍ରାଙ୍କୁଲାଇଜ ଏକ୍ସପର୍ଟ ଯାହା କହିପାରିବା, ଏମାନେ ମଧ୍ୟ ଏମାନଙ୍କ ଠାରୁ ଆଶା କରାଯାଉଛି ଏମାନେ ଖୁବ ଶୀଘ୍ର ମଧ୍ୟ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବେ। ଅନ୍ୟପଟେ ଦେଖିବା, ସେପଟେ ସୁନାବେଡ଼ାରୁ ମଧ୍ୟ ଜନ୍ତା ଆସୁଛି, ସ୍ୱତନ୍ତ୍ର ଜନ୍ତାରେ କିଭଳି ଭାବେ ଅଟୋମେଟିକ ଜନ୍ତା ରହିଛି, ବାଘୁଣୀ ସୁନ୍ଦରୀକୁ ଖାଦ୍ୟ ଦିଆଯିବ, ମାଂସାଶୀ ପ୍ରାଣୀ ଦିଆଯିବ, ତାପରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ଜନ୍ତା ଭିତରେ କାବୁ କରାଯିବ ମଧ୍ୟ। ତମାମ ଏକ ବର୍ତ୍ତମାନ ବନ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି ଯଦି କହିପାରିବା ଏଲିନା। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ବାଘୁଣୀ ସୁନ୍ଦରୀକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେପଟେ ଯଦି ସ୍ଥିତିକୁ ବର୍ତ୍ତମାନ ଦେଖିବା, ବାଘୁଣୀ ସୁନ୍ଦରୀ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ 19 ଜଣଙ୍କୁ ଯୋଉ ଗତ ରବିବାର ଦିନ ବାଘୁଣୀ ସୁନ୍ଦରୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ପ୍ରାଣହାନି ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତ୍ୟକ୍ତ ଲୋକ ମଧ୍ୟ ପୋଡ଼ାଜଳା କରିଥିଲେ। ସେ ଘଟଣାରେ ମଧ୍ୟ 19 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଯଦି ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ମଧ୍ୟ ଗିରଫଦାରୀ ଜାରି ରହିଛି। ଦେଖିବା 4ଟି ଟିମ୍ ମଧ୍ୟ ଗଠନ କରାଯାଇଛି, ଏସଡିପିଓଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇଛି। ଏ ସମ୍ପୂର୍ଣ୍ଣ ବର୍ତ୍ତମାନ ସେପଟେ ମଧ୍ୟ ଯଦି ଦେଖିବା, ଗାଁରେ ବର୍ତ୍ତମାନ ପୁରୁଷ ଶୂନ୍ୟ, ଓଗି ଗ୍ରାମରେ ମଧ୍ୟ ପୁରୁଷ ଶୂନ୍ୟ ହେଇଯାଇଛି। ଗତକାଲି ଓଗି ଗ୍ରାମର ଶତାଧିକ ମହିଳା ଆସିଥିଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିଥିଲେ। ବର୍ତ୍ତମାନ ଏବେ ବାଘୁଣୀ ସୁନ୍ଦରୀକୁ
ଟ୍ରାଙ୍କୁଲାଇଜ କରିବା ନେଇ ଏକ ବଡ ପ୍ରସଙ୍ଗ ସୃଷ୍ଟି ହେଇଛି। ଯଦି ବାଘୁଣୀ ସୁନ୍ଦରୀ ଗୋଟିଏ ପରେ ଗୋଟିଏ
ଜଙ୍ଗଲକୁ କୁଦ ମାରୁଛି, କିନ୍ତୁ କୌଣସି ମଧ୍ୟ ବନ ବିଭାଗକୁ ଚକମା ଦେଖେଇ ଚାଲିଛି ବାଘୁଣୀ ସୁନ୍ଦରୀ, ଯାହାଫଳରେ ବନ ବିଭାଗକୁ ନୟାନ୍ତ ହେବାକୁ ପଡୁଛି। ଅନ୍ୟପଟେ ଆଜି ଯୋଉ ଦୁଇଟି ବିଶେଷଜ୍ଞ ଦଳ ଆସୁଛନ୍ତି, ହୁଏତ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇପାରେ। କିନ୍ତୁ ଯଦି ଦେଖିବା, ସାତକୋଶିଆ ଅଭୟାରଣ୍ୟ ଏକ ଜଙ୍ଗଲ ପରିବେଶିତ ଅଞ୍ଚଳ, ଘଞ୍ଚ ଜଙ୍ଗଲ ରହିଛି, ବୁଦା ଜଙ୍ଗଲ ରହିଛି, କେତେବେଳେ ବାଘୁଣୀ ସୁନ୍ଦରୀକୁ ଟାର୍ଗେଟ ଭିତରକୁ ଆସିପାରୁନାହିଁ ବନ ବିଭାଗର। ଯାହାଫଳରେ ଗତ ଯଦି ଦେଖିବା, ଗତ 3 ଦିନ ତଳେ ବାଘୁଣୀ ସୁନ୍ଦରୀ ଯେତେବେଳେ ତାଙ୍କ ଟାର୍ଗେଟ 600 ବର୍ଗ ମିଟର ଟାର୍ଗେଟ ଭିତରକୁ ଆସିଥିଲା, ଗୋଳା ମଧ୍ୟ ପ୍ରୟୋଗ କରାଯାଇଥିଲା, କିନ୍ତୁ କୌଣସି ମଧ୍ୟ ବାଘୁଣୀ ଦେହରେ ବାଜି ନଥିଲା, ଯାହାଫଳରେ ବାଘୁଣୀ 5 ଫୁଟ କୁଦ ମାରିଥିଲା ଏବଂ ଅନ୍ୟ ଏକ ଜଙ୍ଗଲକୁ ଚାଲି ଯାଇଥିଲା। ଆଜି ଯଦି ଆମ ପାଖରେ ଯାହା ସୂଚନା ଆସି ପହଞ୍ଚିଛି, ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ଗୋଟିଏ ମଇଁଷି ମଧ୍ୟ ଜଙ୍ଗଲ ମଧ୍ୟରେ ରଖାଯାଇଛି ଏବଂ ଚାରିପଟ ମଧ୍ୟ ମଞ୍ଚା କରାଯାଇଛି। ସ୍ୱତନ୍ତ୍ର ଟିମ୍ ମଧ୍ୟ ଯୋଉ ରହିଛି ଟ୍ରାଙ୍କୁଲାଇଜ ଟିମ୍, ତିନୋଟି ଟିମ୍ ଜଗି ରହିଛନ୍ତି କେତେବେଳେ ବାଘୁଣୀ ସୁନ୍ଦରୀ ଆସିବ ଆଉ ସେ ମଇଁଷିକୁ ଆକ୍ରମଣ କରିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଜନ୍ତାରେ ଭର୍ତ୍ତି କରାଯିବ, ରାୟଗଡ଼ାର ସ୍ୱତନ୍ତ୍ର ଏନକ୍ଲୋଜର ରହିଛି ସେଟାକୁ ନିଆଯିବ। ଏବେ ବଡ ପ୍ରସଙ୍ଗ ସୃଷ୍ଟି ହେଉଛି, ପଟେ ବାଘୁଣୀ ସୁନ୍ଦରୀର ଭୟ ଅଭୟାରଣ୍ୟବାସୀଙ୍କୁ ଘାରିଛି, ଅନ୍ୟପଟେ ପୋଲିସର ଗିରଫଦାରୀର ଭୟ ମଧ୍ୟ ଅଭୟାରଣ୍ୟବାସୀଙ୍କୁ ଘାରିଛି। ଯେତେବେଳେ ବାଘୁଣୀ ସୁନ୍ଦରୀ ଆକ୍ରମଣରେ ଗତ ରବିବାର ଦିନ ତ୍ରିନାଥ ସାହୁଙ୍କର ମୃତ୍ୟୁ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତ୍ୟକ୍ତ ଲୋକେ ପୋଡ଼ାଜଳା କଲେ ଏବଂ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଗଲା। ସେ ସମୟରେ ମଧ୍ୟ ଯେଉଁ ଯେଉଁ ବ୍ୟକ୍ତିମାନେ ଇନଭଲ୍ଭ ଥିଲେ ସେମାନଙ୍କୁ ପୋଲିସ ଗତ 3 ଦିନ ତଳେ 19 ଜଣଙ୍କୁ ଗିରଫ କରିଛି ବୋଲି ଯାହା ଅଭିଯୋଗ ହୋଇଥିଲା। ଜରପଡ଼ା ପୋଲିସ ମାମଲା ରୁଜୁ କରିଛି ଏବଂ ଆହୁରି 53 ଜଣଙ୍କୁ ମଧ୍ୟ ଗିରଫ କରାଯିବ। ଗତକାଲି ଯୋଉ ଦେଖିବା, ସୁରେଶ ପୂଜାରୀ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ଯାହା ସୂଚନା ଦେଇଥିଲେ, ସିଧାସଳଖ କହିଥିଲେ ଯେ ଅଭୟାରଣ୍ୟରେ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି ବାଘୁଣୀ।
ନିହାତି ଭାବେ ଯେଉଁଭଳି ଆପଣ କହୁଛନ୍ତି, ଅଭୟାରଣ୍ୟର ବାସିନ୍ଦା ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଟ୍ରାଙ୍କୁଲାଇଜ କରାଯାଉଛି ବାଘୁଣୀକୁ, ବାଘୁଣୀ ସୁନ୍ଦରୀକୁ, ଏବଂ ଯେଉଁ ଦୁଇ ଜଣିଆ ଏକ୍ସପର୍ଟ ଟିମ୍ ଆସୁଛନ୍ତି ସେମାନେ କେତେ ସକ୍ସେସ୍ ହେଉଛନ୍ତି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ, ତା ଉପରେ।
ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। କାହ୍ନା ବ୍ୟାଘ୍ର ଅଭୟାରଣ୍ୟ ଏବଂ ପେଞ୍ଚରୁ ଦୁଇ ଜଣିଆ ଟିମ୍, ଏକ୍ସପର୍ଟ ଟିମ୍ ଆସୁଛନ୍ତି। ସେମାନେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବେ ଏବଂ ଏଥିପାଇଁ ଏକ ସ୍ୱତନ୍ତ୍ର ଯନ୍ତା ମଧ୍ୟ ମଗାଯାଇଛି ସୁନାବେଡ଼ାରୁ। ଆଶା କରାଯାଉଛି ଖୁବ୍ ଶୀଘ୍ର ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯିବ।